ତୁମକୁ ବ୍ୟସ୍ତ ହେବାରେ କିଛି ଦରକାର ନାହିଁ, କାହିଁକି ନା ସବୁବେଳେ ମୁଁ ତୁମ ସାଥିରେ ଅଛି। ମୋ ପାଖରେ କେବଳ ଶ୍ରଦ୍ଧା ଆଉ ସବରୀ, ଏଇ ଦୁଇଟି ଜିନିଷ ହିଁ ମୁଁ ତୁମଠାରୁ ଆଶା କରୁଛି। ଯଦି ତାହା ତୁମେ ମୋ ପାଖରେ ରଖିବ ନା, ତୁମେ କେବେ ବି କଷ୍ଟ ପାଇବନି। ଶ୍ରଦ୍ଧା ଦ୍ୱାରା ତୁମେ ପ୍ରତ୍ୟେକ ଜିନିଷ ପାଇପାରିବ, ଆଉ ସବୁରି ଦ୍ୱାରା ତୁମେ ସବୁ ଜିନିଷକୁ ଧୈର୍ଯ୍ୟର ସହିତ ସହି ନେବ, ଯାହାକି ତୁମକୁ କେବେ କଷ୍ଟ ହେବ ନାହିଁ। ବେଳେବେଳେ ଆମେ ମୋହରେ ପଡ଼ିଯାଉ, ସେଥିପାଇଁ ଦୁନିଆରେ ଯାହା ବି କିଛି କଷ୍ଟ ଆସୁଛି, ଆମେ ଭାବୁନା ଏସବୁ କଷ୍ଟ ଆମ ପାଇଁ। ନାହିଁ, ସମସ୍ତଙ୍କ ଜୀବନରେ କଷ୍ଟ ଅଛି। କିଏ ସେଇଟାକୁ ସହି ନେଉଛି ତ କିଏ ସେଇଟାକୁ ସହିପାରୁନି। କିନ୍ତୁ ମୋ ଛୁଆମାନଙ୍କୁ ମୁଁ ଏଇଟା ଜଣାଇବାକୁ ଚାହୁଁଛି ଯେ ତୁମେ କେବଳ ଶ୍ରଦ୍ଧା ଓ ସବରୀ ଦ୍ୱାରା ନିଜ ମନରେ ବାନ୍ଧି ରଖ, ତାକି ତୁମକୁ କେବେ କଷ୍ଟ ହେବ ନାହିଁ। ଖୁସି ରୁହ।